ପରବର୍ତ୍ତୀ ଖବରକୁ ଆସିବା। ବିଇଡି ନାମଲେଖା ନେଇ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ଏନେଇ ଠକେଇର ଶିକାର ଛାତ୍ରଛାତ୍ରୀ ଲିଖିତ ଅଭିଯୋଗ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 40ରୁ ଅଧିକ ଛାତ୍ରଛାତ୍ରୀ ଧର୍ମଶାଳା ଅଞ୍ଚଳର ଜଣେ ଯୁବକଙ୍କ ଜରିଆରେ ଆନ୍ଧ୍ର ବିଇଡିରେ ନାମ ଲେଖାଇବା ପାଇଁ ଅର୍ଥ ପଇଠ କରିଥିଲେ। ପ୍ରତି ଛାତ୍ରଛାତ୍ରୀଙ୍କଠାରୁ ଅଭିଯୁକ୍ତ 20,000 ଲେଖାଏଁ ଟଙ୍କା ନେଇଥିଲେ। ଗତକାଲି ବିଇଡି ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଯୁବକ ଜଣକ ଏବେ ଫୋନ୍ ଉଠାଉନଥିବା ଏବଂ ଧରାଛୁଆଁ ଦେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଆଜି ଏନେଇ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଧର୍ମଶାଳା ଥାନାର ଦ୍ୱାରସ୍ଥ ହୋଇ ଅଭିଯୁକ୍ତ ଯୁବକଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀଙ୍କଠାରୁ ନିଆଯାଇଥିବା ସେମାନଙ୍କ ସାର୍ଟିଫିକେଟ୍ ଏବଂ ଟଙ୍କା ଫେରାଇବା ସହ ଅଭିଯୁକ୍ତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଧର୍ମଶାଳା ପୋଲିସ ଘଟଣାର ତଦନ୍ତ କରୁଛି।
ଆମେ ବିଇଡ଼ି ଆନ୍ଧ୍ର କରିବା ପାଇଁ ଦେଇଥିଲୁ ଆମ ଯାଜପୁରରୁ, ବାଲେଶ୍ୱରରୁ, ଟୋଟାଲ୍ ଉପରେ ଦେଇଥିଲୁ ଆମେ 40 ଜଣ ପିଲା। ସମସ୍ତେ ମୁଣ୍ଡ ପିଛା 20,000 ଟଙ୍କା ଲେଖା ଦେଇଥିଲେ। କିନ୍ତୁ ସେ ଆମକୁ ବସ୍ରେ ଯିବା ପାଇଁ କହିକି ୱେଟ୍ କରାଇଥିଲେ। କିନ୍ତୁ ଆମେ ସକାଳ 9ରୁ ରାତି 11 ପର୍ଯ୍ୟନ୍ତ ଅପେକ୍ଷା କଲୁ, କିନ୍ତୁ ଆସିଲେ ନାହିଁ। ଶେଷରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଲେ, ଆଉ କିଛି କହିଲେ ନାହିଁ। ଯାହାଫଳରେ ପୁଣି ରାତି ଅନିଦ୍ରା ହେଇକି ପିଲାମାନେ ୱେଟ୍ କଲେ, କିନ୍ତୁ ଆସିଲେ ନାହିଁ।
ଯେହେତୁ ଏ ପିଲାମାନଙ୍କର କ୍ୟାରିୟରର କଥା, ଗୋଟେ ବର୍ଷ ତ ଆମର ଅଲରେଡ଼ି ନଷ୍ଟ ହେଇଗଲା, କାହିଁକିନା ଏ ବର୍ଷର ଏ ଏକ୍ଜାମ୍ ଆଉ ଆସିବ ନାହିଁ। ତେଣୁ ଆମର ଅଭିଯୋଗ ହେଉଛି ଯେ କେମିତି ସେ ଅଭିଯୁକ୍ତଙ୍କୁ ଧରାଯାଉ। ଆମ ପିଲାମାନଙ୍କର ଯେଉଁ CLC conduct certificate ଆଉ ମୁଣ୍ଡ ପିଛା 20,000 ଟଙ୍କା ନେଇଛନ୍ତି, ତାକୁ ରିଟର୍ଣ୍ଣ କରାଯାଉ।